Hello guys, Jay Jagannath. Welcome to our new vlog. ଆଉ ଆଜି ଆମ ଘରେ ଆଜ୍ଞା ହେଇଥିଲା ଗୁପଚୁପ୍, ଯାହାକୁ ମୁଁ ଖାଇକିନା ହେଇଗଲି ବହୁତ ଖୁସ। ତ ଦେଖନ୍ତୁ, ଆଜି ଆମେ ଗୁପଚୁପ୍ ବନେଇଥିଲେ ଘରେ ଆଉ ଏତେ ଟେଷ୍ଟି ହେଇଥିଲା, ହିସାବ ବାହାର ଟେଷ୍ଟି ହେଇଥିଲା। ଆପଣମାନେ ମୋର ଏକ୍ସପ୍ରେସନ୍ ଆଉ ମୋ ଭଉଣୀର ଏକ୍ସପ୍ରେସନ୍ ଆଉ ମୋ ଜେଜେମାର ଏକ୍ସପ୍ରେସନ୍ ଦେଖିକିନା ଜାଣିପାରୁଥିବେ ଯେ କେମିତି ଟାଇପ୍ର ହେଇଛି। ତ ପ୍ରଥମେ ଆମେ କ'ଣ କ'ଣ କଲେ ନା, ଏଇଟା ଆଜ୍ଞା ଆମର ଆର୍ଟିଫିସିଆଲ ଗୁପଚୁପ୍ ଯାହାକୁ କୁହାଯାଏ, ତ ଯେଉଁଟା ଆମେ ଛାଣିକିନା କରୁଛେ। ଆମେ ଏମିତି କାରୁକାର୍ଯ୍ୟ କରିକିନା କରିନେ, ତ ଆମେ ଡାଇରେକ୍ଟ ଆଣିକିନା ଛାଣି ଦେଇଥିଲେ। ତ ଛାଣିକିନା ଗୁପଚୁପ୍ ଥିଲା ଆମ ଘରେ, ତ ଛାଣିଦେଲେ। ତ ଏଇଟା ହେଲା ମୋ ଭଉଣୀକୁ କାମ ଦେଇଦେଲି। ମୁଁ କହିଲି, ତୁ ଛାଣ ଆଉ ମୁଁ ହେଲା ମେନ୍ କାମଟା କରିତେ ଯାଉଛୁ। ମେନ୍ କାମଟା ଆପଣମାନେ ଜାଣିଛନ୍ତି ତ କି କାମଟା? ଗୁପଚୁପ୍ର ଯେଉଁ ମସଲାଟା ଯେ ଆପଣ ଜାଣିପାରିଲେ ନା? ତ ଗୁପଚୁପ୍ର ମସଲାଟା କରିତେ ମୁଁ ଚାଲିଲି। ଗୁପଚୁପ୍ ମସଲା କରିତେ ପ୍ରଥମେ ଆମେ ଆଳୁ ଦେଇଦେଇଛେ। ଆଳୁରେ କିଛି ପିଆଜ ପକାଇ ଦେଇଛେ। ପିଆଜ ପକାଇ ସାରିଲା ପରେ ଆମ ପାଖରେ ବାଦାମ ଥିଲା। ବାଦାମକୁ ଭଲ ଭାବରେ ମୁଁ ସଫା କରିଦେଲି। ବାଦାମକୁ ସଫା କରି ସାରିକିନା ଭଲ ଭାବରେ ଗୁଣ୍ଡ କରିଦେଲି, କାହିଁକିନା ଆମ ପାଖରେ କମ୍ ବାଦାମ ଥିଲା। ତ ସେଇ ବାଦାମକୁ ସେଇ ଆଳୁରେ ଚକଟି ଦେଲି, କାରଣ ବାଦାମର ଯେଉଁ ସ୍ୱାଦଟା, ଓହୋ, କ'ଣ କ'ଣ କହିବି ମୁଁ। ତ ସେଇ ଯେତେବେଳେ ଆମେ ଖାଇବା, ତ ବାଦାମଟା ଯେତେବେଳେ ମୁହଁରେ ପଡ଼ିବ ନା, ବହୁତ ହି ଟେଷ୍ଟି ଲାଗେ ବାଦାମଟା, ହେଲା। ତ ସେଥିପାଇଁ ମୁଁ ବାଦାମଟା ପକାଇଲି। ତାପରେ ହେଲା ଜିରା ଗୁଣ୍ଡ ଟିକେ ପକାଇଦେଲି। ଜିରା ଗୁଣ୍ଡ ପକାଇ ଦେଇକିନା ତାପରେ ଟିକେ ଲଙ୍କା ଗୁଣ୍ଡ ପକାଇଦେଲି। ଲଙ୍କା ଗୁଣ୍ଡ ପକାଇ ଦେଇ ସାରିକିନା ତାପରେ ଯାଇକିନା ମୁଁ ସେଟାକୁ ଭଲ ଭାବରେ ଚଟକି ଦେଲି। ଚଟକି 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 ଟିକେ ଖାଲି ମୁଁ ସେଇ ମସଲାଟା ଟିକେ ପକାଇଦେଲି। ପକାଇ ଦେଇକିନା ଆଉ ଟିକେ ଲଙ୍କା ଗୁଣ୍ଡ ପକାଇଦେଲି। ଲଙ୍କା ଗୁଣ୍ଡ ପକାଇଦେଲେ ଟିକେ ମାନେ ଭଲ ଲାଗିବ, ତ ସେଥିପାଇଁ ପକାଇଦେଲି। ପକାଇ ସାରିଲା ପରେ ଭଲ ଭାବରେ ସେଟାକୁ ଚକଟି ଦେଲି। ଚକଟି ଦେଇ ଦେଲା ପରେ ଟିକେ ଲଙ୍କା ଦେଇଦେଲି। ଲଙ୍କା ଦେଇ ସାରିଲା ପରେ ବହୁତ ହି ଟେଷ୍ଟି ହେଇଗଲା। ତେବେ ଏବେ ଆସନ୍ତୁ ଆମେ ବନେଇବା ଖଟା ପାଣି। ଏଇଟା ଖଟା ପାଣି ପୁରାପୁରି ଭଲସେ ଖଟା ପାଣି ମୁଁ ବନାଉଛି, ପୁରା ଜଲଜିରା ଦେଇକିନା ବନାଉଛି, ଜମା ବି ନ କିଛି ଖଟା ଜିନିଷ ହେଲା ନା। ଆମେ କିଛି ତେନ୍ତୁଳି ପକେଇଛେ ନା କିଛି ଅମ୍ଳ ପକେଇଛେ ନା କିଛି ବି ପକେଇଛେ, ଆମେ କେବଳ ଜଲଜିରା ଦେଇକିନା ହିଁ କରୁଛେ। ଆଉ ଏଇ ଜଲଜିରା ଦେଇକିନା ଏତେ ବଢ଼ିଆ, ଆପଣମାନେ ବିଶ୍ୱାସ କରିବେନି, ଆପଣଙ୍କର ଯେଉଁ ଏସିଡ଼ିଟି ହୁଏ ନା, ଏସିଡ଼ିଟି ବି ହେବନି ଆଉ କିଛି ବି ଖରାପ ଜିନିଷ ହେବନି। ଆପଣଙ୍କର ଡାଇଜେସନ୍ ବି ବଢ଼ିଆ ସେ ହେଇଯିବ, କିଛି ଟେନସନ୍ ନାହିଁ, ହେଲା। ତ ଦେଖନ୍ତୁ କେତେ ବଢ଼ିଆ ହେଇଗଲା। ମୁଁ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି, ଟିକେ ବିଟ ଲୁଣ ଦେଇଦେଲି, ତାପରେ ଗୋଟେ ହେଲା ଲଙ୍କା ଚଟକି ଦେଲି। ତାପରେ ହେଲା ଆମର ଇଏ ଥିଲା, କିସ କୁହନ୍ତୁ ନା, ଧଣିଆ ପତ୍ର ଥିଲା, ଧଣିଆ ପତ୍ର ଦେଇଦେଲି। ତାପରେ ହେଲା ଜିରା ଗୁଣ୍ଡ ଦେଇଦେଲି। ତାପରେ ଏମିତି ସବୁ ଜିନିଷ ଯାହା ଥିଲା ମୋ ପାଖରେ ଆଭେଲେବୁଲ୍, ସବୁ ଜିନିଷ ଦେଇଦେଲି। ଦେଇ ସାରିଲା ପରେ ଭଲ ଭାବରେ ଘାଣ୍ଟି ଦେଲି ଆଉ ଏତେ ଟେଷ୍ଟି ହେଇଥିଲା ଖଟା ପାଣିଟା, ଆପଣ ବିଶ୍ୱାସ କରିବେନି। ଆପଣ ସେଇ ଦୋକାନରୁ ବି ଖାଇବା ଭୁଲିଯିବେ ଆଉ ଏଇଟା ହିଁ ଖାଇବେ। ମୁଁ ତ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ହିଁ ସଲାହ ଦେବି କି ଆପଣମାନେ ଘରେ ସମସ୍ତେ ଏଇ ଜଲଜିରାରେ ହିଁ କରନ୍ତୁ, ବହୁତ ହି ଟେଷ୍ଟି ହୁଏ। ଖଟା ଖଟା ବି ଟିକେ ଆଜ୍ଞା ଲାଗେ, ହେଲା ହିଁ, ତାମାନେ ବି ଖଟା ଲାଗେନି, ଖଟା ଲାଗେ, ବହୁତ ହି ଟେଷ୍ଟି ଲାଗେ। ଆଉ ହେଲା ଆପଣ ଥରେ ଟ୍ରାଏ କରନ୍ତୁ ଆଉ ଦେଲେ ଆପଣଙ୍କ ଦେହ ପାଇଁ ବି ଏଇଟା ଠିକ୍ ହେବ, ହେଲା। ଆପଣ କରିବେ ସମସ୍ତେ। ତାପରେ ଏବେ ମୁଁ ଗୋଟେ ଦେଖୁଛି କେମିତି ଲାଗୁଛି ଟେଷ୍ଟ। ତ ଏବେ ମୁଁ ଟିକେ ପୂରେଇଲି ସେଇ ମସଲା ଗୁଡ଼ା, ତାରେ ମସଲା ଗୁଡ଼େଇକିନା ସେଇ ଜଲଜିରା ପାଣିରେ ମୁଁ ଗୋଟେ ଏବେ ବାଇଟ୍ ନେଇଛି। ଓ କି ତୃପ୍ତି! ବହୁତ ହି ସୁନ୍ଦର ହେଇଛି, ବହୁତ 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 ହି ଟେଷ୍ଟି ଲାଗୁଛି। ଆଉ ଆପଣମାନେ ମୋ ମୁହଁକୁ ଦେଖିଲେ ଜାଣିପାରୁଥିବେ କେତେ ବଢ଼ିଆ ହେଇଛି। ମୁଁ ତ ବହୁତ ହି ଖୁସି, ବହୁତ ବହୁତ। ଆଉ ଆପଣମାନଙ୍କୁ ମୁଁ କହିବି ଯେ ଘରେ ବନେଇକିନା ଆପଣ ଏମିତି ହିଁ କରିକିନା ଖାଆନ୍ତୁ ଆଉ ଏତେ ବଢ଼ିଆ ଲାଗୁଛି। ଓହୋ, ମୁଁ ଆଉ ମୋର ପାଟିରୁ ମାନେ ମୁଁ କେମିତି ଏକ୍ସପ୍ଲେନ୍ ବି କରିପାରୁନି, ଏତେ ହିଁ ବଢ଼ିଆ ଟେଷ୍ଟି ଲାଗୁଛି। ଭାବୁଛି ମୁଁ କ'ଣ କରିବି ନା, ଗୋଟେ ଗୁପଚୁପ ଦୋକାନ ଖୋଲିକିନା ବସିଦେବି। କ'ଣ କହୁଛନ୍ତି, କରିବି କି? ଯଦି କରିବି, ଆପଣମାନେ ଆସିବେ ନା ମୋ ପାଖକୁ? ଯଦି ଆସିବେ ତ କରିବି। କମେଣ୍ଟ ବକ୍ସରେ ଦିଅନ୍ତୁ କରିବି ନା ନାହିଁ, ହେଲା। ତ ଏବେ ଦେଖନ୍ତୁ ମୋ ଭଉଣୀ, ସିଏ ଏକ୍ସପ୍ରେସନ୍ ତାକୁ କହୁଛୁ ଟିକେ ଦେ ଖା ଟିକେ, ସିଏ କହୁଛି ତୁ ମୋର ଭିଡ଼ିଓ କରନି। ନ କଲେ ହବ, ଆପଣମାନେ ଦେଖିବେ କେମିତି? ମୁଁ ସେଥିପାଇଁ ପୁରା ଭିଡ଼ିଓଟା କରୁଛି। ଆଉ ଦେଖନ୍ତୁ, ସିଏ ଆମ ଜେଜେମା ବୁଢ଼ୀ, ସିଏ ତ ଜାଣିଛନ୍ତି ପୂର୍ବ କାଳିଆ ବୁଢ଼ୀ ମାନେ ଜମା ମୁହଁ ଦେଖେଇବେନି, ହେଲା, ସେ ଟାଇପ୍ର ଲାଜକୁଳିଆ ବୁଢ଼ୀ। ତ ଇଏ ଦେଖନ୍ତୁ, ଇଏ ପ୍ରଥମେ ବାଇଟ୍ ନେଉଛି, ଦେଖିବା କେମିତି ଲାଗୁଛି। ଆପଣ ଦେଖିକିନା ଜାଣିପାରୁଥିବେ ତାଙ୍କ ମୁହଁର ଏକ୍ସପ୍ରେସନ୍ରୁ କେତେ ବଢ଼ିଆ ହେଇଛି। ଦେଖନ୍ତୁ, ମୁଁ ତ ରାଣ ଖାଇ କହୁଛି, ବହୁତ ହିଁ ବଢ଼ିଆ ହେଇଛି। ଆପଣମାନେ ବି କରନ୍ତୁ, ଖାଆନ୍ତୁ। ଓ କି ଶାନ୍ତି! ମୁଁ ଆଉ ଭାବୁଛି ବାହାରେ ଆଉ କେବେ ବି ଗୁପଚୁପ୍ ଖାଇବିନି, ମୁଁ ମୋର ଏଇଠି ହିଁ ଗୁପଚୁପ୍ ଖାଇମି ଘରେ। ମୁଁ ଆଜ୍ଞା ମୋ ଭଉଣୀକୁ ପଚାରିଲି, ହଉ ତୁ ଘରେ ଗୁପଚୁପ୍ ଖାଇବୁ ନା ଦୋକାନରେ ଗୁପଚୁପ୍ ଖାଇବୁ? ସେ ଆଜ୍ଞା କି କହିଲା ଜାଣିଛନ୍ତି? କହୁଛି ମୋ ବାବା ଏତେ ଛାଣା ଛାଣି କରିପାରିବିନି, ଏତେ ମୋର ଧୁଆ ଧୁଇ, ବାସନ ଫାସନ ଧୁଆ ଧୁଇ, ପୁଣି ରାନ୍ଧିମି ଧୋଇମି, ମୋର ଏତେ ସବୁ କରିପାରିବିନି, ମୋର 10 ଟଙ୍କା ଆଣିବି, ଯାଇକିନା କିଣିକିନା ଖାଇଦେବି ଯା। ଏବେ ଭଲ ଲାଗିଲେ ଲାଇକ୍ କରନ୍ତୁ।